ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଏଇଟା ଅଷ୍ଟମ ଶ୍ରେଣୀର ବିଜ୍ଞାନ, ଭଲସେ ଦେଖିନିଅ। ପିଲାମାନେ, ଏଇଟା ହେଉଛି ଅଷ୍ଟମ ଶ୍ରେଣୀର ବିଜ୍ଞାନ। ଆସନ୍ତା 11 ତାରିଖ, ଆସନ୍ତା କାଲି ଯାହାର ପରୀକ୍ଷା ଅଛି କିମ୍ବା ଆଗାମୀ ଯେଉଁ ଦିନ ତୁମର ଯଦି ଡେଟ୍ ଚେଞ୍ଜ ହେଇଛି, ତୁମର ଯେଉଁ ଦିନ ପରୀକ୍ଷା ଅଛି, ତୁମେ ମଧ୍ୟ ଏଟାକୁ ଭଲସେ ଦେଖିନିଅ ଏବଂ ନିଶ୍ଚିତ ପଢ଼ିବ। ପିଲାମାନେ, ଜିଲ୍ଲା ଅନୁସାରେ ଏମିତି କୋଡ଼୍ ଯେଉଁ ଆସୁଛି, ପିଲାମାନେ ମୋତେ କମେଣ୍ଟରେ ଜଣାଅ। ତୁମେମାନେ କୋଡ଼୍ ଅନୁସାରେ ଜଣାଇଲେ ମୁଁ ଚେଷ୍ଟା କରିବି ସେଇ ଅନୁସାରେ କୋଶ୍ଚିନ୍ ଆଣିକି ତୁମକୁ ପ୍ରୋଭାଇଡ଼ କରିବି। ପିଲାମାନେ, ନିଶ୍ଚିତ ଭାବରେ କୋଡ଼୍ଟି ଜଣାଇବ ଏବଂ କେଉଁ ଜିଲ୍ଲାରୁ, କେଉଁ ବ୍ଲକରୁ ତୁମେ ବିଲଙ୍ଗ କରୁଛ, କମେଣ୍ଟରେ ନିଶ୍ଚୟ ଜଣାଅ। ଦେଇଛି, 1ରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇଥିବା ଖାଲି ସ୍ଥାନରେ ଲେଖିବାକୁ ଦେଇଛି। ପିଲାମାନେ, ଦେଇଛି, ଆଜିକାଲି ଉଭୟ ଧାନ କାଟିବା, ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଉଛି ନା କମ୍ବାଇନ୍ ମେସିନ୍ ଦ୍ୱାରା। ଲେମ୍ବୁ ଗଛରେ ହେଉଥିବା ଯାଦୁରା ରୋଗ କେଉଁ ମାଧ୍ୟମ ଦ୍ୱାରା ବ୍ୟାପିଥାଏ ନା ବାୟୁ ମାଧ୍ୟମ ଦ୍ୱାରା ବ୍ୟାପିଥାଏ। ଦେଇଛି FeO2 H2O Fe2O3। ଏଇଟା ଦେଇଛି ଆମକୁ। କ'ଣ କରିବା ଦେଖିବା ନା ଏହାର ଆଧିରେ କେଉଁ କେଉଁ ଯେଉଁ ଜାଗାରେ ଯେଉଁ ଖାଲି ଜାଗାଟା, ଆମେ ଏଠି କ'ଣ O2 ଲେଖିବା। ଏଠି O2 ବସେଇଲେ, H2 ବସେଇଲେ, ତାହେଲେ ଏଇ ସମୀକରଣଟି ସମତୁଲ ହେବ। 4 ନମ୍ବର, ଅମ୍ଳଜାନ ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହେଉଥିବା କାର୍ବନାଇଜେସନକୁ କ'ଣ କୁହାଯାଏ ନା ପ୍ରାକୃତିକ ଅନ୍ତର୍ଧୂମପାତନ, ଯେଉଁଥିରେ କୋଇଲା ତିଆରି ହୋଇଥାଏ। ଉନ୍ନତ ମାନର, ନିମ୍ନମାନର କୋଇଲା ମାନ ସବୁ ମାଟି ତଳେ ଖଣି ଆକାରରେ ପ୍ରସ୍ତୁତ ହୋଇଥାଏ। ଗୋଟିଏ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖି ଜଳନ୍ତା ମ୍ୟାଗ୍ନେସିୟମ ଫିତାଟିକୁ ମଧ୍ୟ ଫିତାଟି ତା ମଧ୍ୟକୁ ପକାଇ କେଉଁ ରାସାୟନିକ ପଦାର୍ଥ ମିଳେ ନା ମ୍ୟାଗ୍ନେସିୟମ କ'ଣ ନାଇଟ୍ରେଟ୍। ଯେହେତୁ ମ୍ୟାଗ୍ନେସିୟମ ହେଲା Mg, ତା ସହିତ କ'ଣ ମିଶିଯିବ ନା ନାଇଟ୍ରୋଜେନ୍ ମିଶିଯିବ। ତେଣୁ ମ୍ୟାଗ୍ନେସିୟମ କ'ଣ ମିଳିବ ନା ମ୍ୟାଗ୍ନେସିୟମ ନାଇଟ୍ରାଇଡ୍। କ'ଣ ମିଳିବ? Magnesium nitride. ପିଲାମାନେ, 5 ନମ୍ବର ଆନ୍ସର ହେଉଛି ମ୍ୟାଗ୍ନେସିୟମ ନାଇଟ୍ରାଇଡ୍। ଦେଖିନିଅ ଏବଂ ଓଡ଼ିଆ ମାଷ୍ଟର କ୍ଲାସକୁ ସବସ୍କ୍ରାଇବ୍ କରିକି ଯାଅ। ତାପରେ ଦେଖ, ନେଷ୍ଟି ମଧ୍ୟରେ ସୂତା ଭଳି। ପିଲାଟା ଜୀବବିଜ୍ଞାନକୁ ପଳେଇଲା ତୁମର ଅଷ୍ଟମ ଶ୍ରେଣୀ ଗୋଟିଏ ବହି, କିନ୍ତୁ ତା ଦେହରେ ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନ ମିଶେଇକି ଅଛି। ନେଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ କ'ଣ କୁହାଯାଏ ନା ଗୁଣସୂତ୍ର ବା କ୍ରୋମୋଜୋମ୍। ଦେଇଛି, ନିଶାର ଅବସ୍ଥାରେ, ସରି, କିଶୋର ଅବସ୍ଥାରେ ଉଚ୍ଚତା ବଢ଼ିବା, ନିଶ ଦାଢ଼ି ଉଠିବା, କିଶୋର ଅବସ୍ଥାରେ ଉଚ୍ଚତା ବଢ଼ିବା, ନିଶ ଦାଢ଼ି ଉଠିବା, ମାନସିକ ବୌଦ୍ଧିକ ପରିବର୍ତ୍ତନ ସହ ଆଚରଣ ପରିବର୍ତ୍ତନ ସହ ଆଚରଣ ପାର୍ଥକ୍ୟ ଦେଖିବାକୁ କ'ଣ କୁହାଯାଏ ନା ଯୁବକ୍ରାନ୍ତି। କ'ଣ କୁହାଯାଏ ନା ଯୁବକ୍ରାନ୍ତି। ୱାଇ ଗୁଣସୂତ୍ର ଶୁକ୍ରାଣୁ ଏକ୍ସ ଗୁଣସୂତ୍ର ସହିତ ଡିମ୍ବାଣୁ ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ତେଣୁ ସନ୍ତାନର କ'ଣ ହେବ? ଲିଙ୍ଗ ନିର୍ଦ୍ଧାରଣ କାହାର ଭୂମିକା ଥାଏ ନା ପୁରୁଷର। ପୁରୁଷର ହିଁ କ'ଣ ଥାଏ ନା ଏକ୍ସ ଆଉ ୱାଇ ଗୁଣସୂତ୍ର ଥାଏ, ଆଉ ଆମର ଯେଉଁ ମହିଳାମାନଙ୍କର ଏକ୍ସ ଏକ୍ସ ଥାଏ। ଯଦି ଏକ୍ସ ଏକ୍ସ ମିଶିଯିବ, ମାନେ ଗୋଟେ ପୁଅର ଏକ୍ସ, ଗୋଟେ ଝିଅ ଯଦି ଏକ୍ସ ମିଶିଗଲା, ତାହେଲେ କ'ଣ ହେବ? ଝିଅ ହେବ। ଯଦି ଗୋଟେ ପୁଅର ଏକ୍ସ ସହିତ କିମ୍ବା ଆମର ସରି, ଗୋଟେ ପୁଅର ୱାଇ ସହିତ ଏକ୍ସ ମିଶିଗଲା, ତାହେଲେ ପୁଅ ହେବ। ତାହେଲେ ପୁଅ ଉପରେ, ପୁରୁଷ ଉପରେ ହିଁ ନିର୍ଭର କରିଥାଏ। ମଣିଷ ଶରୀରରେ ଧ୍ୱନି ଶୁଣିବାର ପ୍ରଧାନ ଭୂମିକା ଗ୍ରହଣ କରୁଥିବା ଅଂଶର ନାମ କ'ଣ ନା କର୍ଣ୍ଣପଟହ। କର୍ଣ୍ଣପଟ ହିଁ ତାର ମୁଖ୍ୟ ଭୂମିକା। ଲିଡ୍ ବଲ୍ବରେ ଥିବା ଦୁଇ ତାର ଥିବା ତାର ଦୁଇଟାର ନାମ କ'ଣ ନା ଲିଡ୍ସ। ଏଲଇଡି ବଲ୍ବରେ ଥିବା ଯେଉଁ ତାର ଅଛି, ଧାତବ ତାର, ତାକୁ କ'ଣ କହନ୍ତି ନା ଲିଡ୍ସ କହନ୍ତି। ତାପରେ 11ରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ଦେଇଛି, ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? CO2 green house gas, sulphur ବି, CH4 ଆଉ ନାଇଟ୍ରୋଜେନ୍। କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତାପରେ ଦେଖ, ନିମ୍ନ ମଧ୍ୟରୁ କେଉଁଟି ସୌର ଗ୍ରହ ନୁହେଁ ନା ସିରିୟସ୍। ବୁଧ, ଶନି, ଶୁକ୍ର ଏମାନେ କ'ଣ ସୋଲାର ସିଷ୍ଟମର କ'ଣ ଯେଉଁ ଅଛି ଆମ ପ୍ଲାନେଟର ସିଷ୍ଟମରେ ରହୁଛନ୍ତି। ତାର ଗୋଟିଏ ଦୋକାନ, ଏଇଟା ଆନ୍ସର କ'ଣ ନା ଏଇଟା ଦେଖିନିଅ, ସିରିୟସ୍। 12 ନମ୍ବର କ, ଗୋଟିଏ ଦୋକାନ ଗୋଟିଏ ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତେ ଗୋଟି ପୂର୍ଣ୍ଣ ଦୋଳନ କରେ, ତାହାକୁ ତାର କ'ଣ କୁହାଯାଏ ନା ଆବୃତ୍ତି। ପିଲାମାନେ, କ'ଣ ହେବ? ଦେଇଛି ଅପସନ୍ ଦେଖ, ଆବୃତ୍ତି ଦେଇଛି, ଆୟାମ ଦେଇଛି, ପ୍ରବଣତା ଦେଇଛି, ଆବର୍ତ୍ତକାଳ ଦେଇଛି। ଆନ୍ସର ହେବ ଆବୃତ୍ତି। 14 ନମ୍ବର ଦେଖ, ଉଭୟ ପରିମାଣର ଓ ପରିମାଣ ଓ ଦିଗ ଥିବା ରାଶିକୁ, ଉଭୟ ପରିମାଣ ଥିବ ଏବଂ ଦିଗ ବି ଥିବ, ରାଶିକୁ କ'ଣ କୁହାଯାଏ? ଅଦିଶ ରାଶି, ସଦିଶ ରାଶି, କ୍ରିୟାଶୀଳ ରାଶି, ଅନ୍ତଃରାଶି ନା କ'ଣ ସଦିଶ ରାଶି। କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? Chips, noodle, cake, chips, noodle, cake, ରୁଟି, ଡାଲି, ପନିପରିବା ଆଉ ଭାତ, ନୁଡୁଲ, ବର୍ଗର। ପିଲାମାନେ, କେଉଁଟା ଭଲ? ଆଉ ଗୋଟେ ଭେଜିଟେବୁଲ୍, କଟଲେଟ୍, ଚିପ୍ସ, ଲେମ୍ବୁ ରସ। ସବୁଠୁ କେଉଁଟା ଭଲ ହେବ ନା ଭାତ, ରୁଟି, ଡାଲି, ପୁଷ୍ଟିକର ଖାଦ୍ୟ ଖାଇଲେ ଆମର ଶରୀର ଏହି ସମୟରେ ଅଧିକ ବୃଦ୍ଧି ଘଟିଥାଏ। ଯେଉଁ ପିଲା ମଧ୍ୟ ହାଇଟ୍ ବଢ଼ୁନି, ଏଇ ଯେଉଁ କିଶୋର କୈଶୋର ଅବସ୍ଥାରେ ହିଁ ବଢ଼ିବ ଏବଂ ପ୍ୟୁବର୍ଟି ଷ୍ଟାର୍ଟ ହେବ। ତାପରେ ଦେଖ, କେଉଁ ଡାଟା ବୁକ୍ରେ ବିପଦଗ୍ରସ୍ତ ପ୍ରାଣୀମାନଙ୍କ ନାମ ଅଛି? ନା ରେଡ୍ ଡାଟା ବୁକ୍ରେ। 17ରୁ 27 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର କ'ଣ ଦିଅ ନା ଉତ୍ତର ଲେଖ 20ରୁ 30ଟି ଶବ୍ଦ ମଧ୍ୟରେ। ଦେଖ, ଆନ୍ସର କ'ଣ ହେବ? ଦେଇଛି, ପିଭିସିର ପୁରା ନାମ ଲେଖ, ଏଗୁଡ଼ିକ କେଉଁ ଶ୍ରେଣୀଭୁକ୍ତ? ଏ ହେଉଛି କ'ଣ ପଲି, ପୁରା ନାମ ହେଲା ପଲି ଭିନାଇଲ୍ କ୍ଲୋରାଇଡ୍, ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ କ୍ରିୟାର ଶ୍ରେଣୀଭୁକ୍ତ। ପିଲାମାନେ, 2 ମାର୍କ ପାଇଯିବ ଏଠି ଆରାମସେ। 18, 17 ନମ୍ବର। 18 ନମ୍ବର ଦେଖ, ଖାଦ୍ୟ ବଦହଜମ ଖାଦ୍ୟ ପଦାର୍ଥ ଅପେକ୍ଷା ଜାମ୍ ସ୍କ୍ୱାସ୍, ଅନ୍ୟ ଖାଦ୍ୟ ପଦାର୍ଥ ଅପେକ୍ଷା ଜାମ୍ ସ୍କ୍ୱାସ୍ ନଷ୍ଟ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ କାହିଁକି ରହିଥାଏ? ନା ଜାମ୍, ସ୍କ୍ୱାସ୍, ସୋଡ଼ିୟମ ବେଞ୍ଜୋଏଟ୍ ଓ ସୋଡ଼ିୟମ କ'ଣ ମେଟା ବାଇସଲଫେଟ୍ ଭଳି କ'ଣ ପରୀକ୍ଷକ ବ୍ୟବହୃତ ହୋଇଥାଏ, ଯେଉଁଟାକି ତାକୁ ବହୁତ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭେଟିଭ୍ ଭାବେ ରଖିଥାଏ। ତାପରେ ଦେଖ, ଜମିରେ ରାସାୟନିକ ସାର ବଦଳରେ ଖତ କାହିଁକି ବ୍ୟବହାର କରିବା? ଏହା ମୃତ୍ତିକାର ଜଳଧାରା କ'ଣ ଧାରଣା କ୍ଷମତା ବୃଦ୍ଧି କରେ। ଏହା କ'ଣ ଉପକାରୀ ଅଣୁଜୀବମାନଙ୍କ ସହିତ ବୃଦ୍ଧି କରାଏ। ଏହା ମୃତ୍ତିକା ଗଠନ ଉନ୍ନତ କରେ। ତ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଓ ଜଳର ରାସାୟନିକ ପ୍ରତିକ୍ରିୟାରୁ କେଉଁ ଉତ୍ପାଦ ମିଳେ? ରାସାୟନିକ ପ୍ରତିକ୍ରିୟାଟି ଲେଖ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ MgOH whole 2, ଯେମିତିକି MgO H2O ମିଶିଲେ MgOH whole 2 ହେବ, ସମତୁଲ କଲେ। ତାପରେ ଦେଖ, ପେଟ୍ରୋଲିୟମ କ'ଣ ଶୋଧନରୁ, ପେଟ୍ରୋଲିୟମ ଶୋଧନରୁ ମିଳୁଥିବା ଚାରୋଟି ଉପାଦାନ ଲେଖ। LPG, petrol ଆଉ କ'ଣ ଡିଜେଲ, କିରୋସିନି। ତା ଟଣା ବଳର ଚାରୋଟି ଉଦାହରଣ ଦିଅ। ଗଛରେ ଫୁଲ ତୋଳିବା, ଆଉ କୂଅରୁ ପାଣି ଟାଣିବା ବା କାଢ଼ିବା, ବଳଦ ଗାଡ଼ି ଟାଣିବା ଇତ୍ୟାଦି। ତାପରେ ଦେଖ, ଟଣା ବଳ ଗଲା। ଆମେ ଦେଖ 23 ନମ୍ବର, ହାତ ପାପୁଲି ଦୁଇଟିକୁ ଘଷିଲେ ତାତିଯାଏ କାହିଁକି? ହାତ ପାପୁଲି ମସୃଣ ନୁହେଁ, ଏହା ଆବୁଡ଼ା ଖାବୁଡ଼ା କ'ଣ ପୃଷ୍ଠ ଭଳି। ହାତ ପାପୁଲି ଦୁଇଟିର ଘର୍ଷଣ ତା କ'ଣ ତାପ ଜାତ ହୁଏ। ଯଦି ଆମେ ହାତ ଘଷିବା, ଘର୍ଷଣ ବଳରେ ତାପ ଜାତ ହେବ। ଚାଲ, ଗୋଟିଏ ଭଅଁର ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ 300 ଥର କମ୍ପନ କରୁଥିଲେ ତାର ଆବର୍ତ୍ତକାଳ ନିର୍ଣ୍ଣୟ କର। ଟି ହେଲା 1/f, ତେଣୁ 1/300 equal to 0.003। କ'ଣ କରିବା ସମୟ ନେବ। ଆବର୍ତ୍ତକାଳ କେମିତି ବାହାରିବ? 1 ବାଇ ଆବୃତ୍ତି। ତାହେଲେ 1/300 equal 0.003। ତାପରେ 25 ନମ୍ବର, ତୁମ ହାତରେ ତୁମ ବାହାରେ ହଠାତ୍ ମାଟି ଥରିବା ଅନୁଭବ କଲ, କ'ଣ କରିବ? ଦୁଇଟି ବ୍ୟବହାର ଉତ୍ତର ଦିଅ। ପିଲାମାନେ, ପଢ଼ିନିଅ ଭଲସେ, ଉତ୍ତର ତୁମ ପାଖରେ ଅଛି। ଭଲସେ ପଢ଼ିକି ଖାତା ଲେଖିକି ଘୋଷିକି ଯାଇକି ପରୀକ୍ଷାରେ ଭଲ କରିକି ଆସ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଯାଅ, ନହେଲେ ଯେଉଁ ଆଗକୁ ଯେଉଁ କୋଶ୍ଚିନ୍ ଆସିବ ମଧ୍ୟ ତୁମେ ଜାଣିପାରିବ ନାହିଁ। ପିଲାମାନେ, ନିଶ୍ଚିତ ଭାବୁଛି ଯେତେବେଳେ ପିଲା ମଧ୍ୟ ଦେଖୁଛ, ତୁମର ପରୀକ୍ଷା କାଲି ଅଛି ଯେହେତୁ, ତୁମେ ନିଶ୍ଚୟ କରିକି ଯାଅ, ନିଶ୍ଚୟ କରିକି ଯାଅ। ଆସନ୍ତାକାଲି ପରୀକ୍ଷାରେ ଭଲ କରିବ। କାଲି ସକାଳେ ପରୀକ୍ଷା ଅଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗଲେ ଯାଇଥିଲେ ତୁମର ଭଲ ପରୀକ୍ଷାରେ ଭଲ ହେବ। ତାପରେ ଦେଖ 26 ନମ୍ବର, ଦୁଇଟି ଦର୍ପଣର ଆନତି 45 ହେଲେ ପ୍ରତିବିମ୍ବ ସଂଖ୍ୟା କେତେ ହେବ? ଏଠି ସବୁ ସୂତ୍ର ପକାଇ କରାହେଇଛି, ତୁମେ ଭଲସେ ଦେଖିନିଅ। ତା ସତ୍ୟ, ମାର୍ବଲ କ୍ୟାନ୍ସର କ'ଣ? ଦୁଇଟି ବାକ୍ୟରେ ଲେଖ। ଲେଖିବ ପିଲାମାନେ, ଭଲସେ ଦେଖ, ପଢ଼ିବ। ତାପରେ ଦେଖ ଆଉ କ'ଣ ଅଛି। 28 ନମ୍ବର ଦେଇଛି, 28 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ, 4 ମାର୍କିଆ। 28, 29, 4 3 12 ମାର୍କ, ମାନେ ଏଠି ତୁମେ 12 ମାର୍କ ଛାଡ଼ିବନି, ଛାଡ଼ିଲେ ମାନେ କ'ଣ ଫାଷ୍ଟ ହେଇପାରିବ ନାହିଁ। ମାନବ ଚକ୍ଷୁର ଚିତ୍ରାଙ୍କନ କିମ୍ବା ତା ଅଂଶକୁ ଚିହ୍ନ, କୋଷର ନାମାଙ୍କିତ ଚିତ୍ରାଙ୍କନ। ପିଲାମାନେ, କୋଷର ଚିତ୍ର ହେଇଛି, କରିବ, ଦେଖିନ ପିଲାମାନେ। 29 ନମ୍ବର ଅଛି, ବିଜୁଳି ଓ ଘଡ଼ଘଡ଼ି ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବ ଲେଖ। ରାଜାବାବୁଙ୍କ ଜମିରେ ଫସଲ ସହିତ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଛି। ଏହି ଅନାବଶ୍ୟକ ଉଦ୍ଭିଦ ଗୁଡ଼ିକର ଦମନ କରିବା ପାଇଁ କେଉଁ ସବୁ ପଦକ୍ଷେପ ନେବ? ପିଲାମାନେ, ଭଲସେ ଦେଖ, ମୁଁ ବିଜୁଳି ଘଡ଼ଘଡ଼ିଟା ଲେଖିଦେଇଛି, ଏଠି ଉତ୍ତର ଅଛି, ଲେଖିନିଅ। 30 ନମ୍ବର, ଗ୍ଲୋବାଲ ୱାର୍ମିଂ କାରଣ କ'ଣ ହୋଇପାରେ ବୋଲି ତୁମେ ଭାବୁଛ? ଏହା ପ୍ରଭାବ କ'ଣ ବର୍ଣ୍ଣନା କର। ତୁମ ଅଞ୍ଚଳରେ ଲୋକମାନେ ଚକୋଲେଟ୍, ବିସ୍କୁଟ, ଚିପ୍ସ ଆଦି ଖାଇ ସେଗୁଡ଼ିକର ଜରିଖୋଳ ଚାରିଆଡ଼େ ଫିଙ୍ଗୁଛନ୍ତି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ଏଥି ନିମନ୍ତେ ଲୋକଙ୍କୁ ସଚେତନ କରାଇବା ପାଇଁ କ'ଣ କରିବ? କେଉଁ କେଉଁ ପଦକ୍ଷେପ ନିଆଯାଇପାରେ? ତୁମେ ଲେଖିପାରିବ ଗ୍ଲୋବାଲ ୱାର୍ମିଂ କଥା। ପିଲାମାନେ, ଦେଖିନିଅ ଆରାମସେ। ପିଲାମାନେ, ଥିଲା 30 ମିନିଟ୍ ପର୍ଯ୍ୟନ୍ତ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବ।
ପିଲାମାନେ, ଏଇଟା ନିଶ୍ଚିତ ପଡ଼ିଛି। ତୁମ ଯେଉଁ କୋଡ଼୍ ନମ୍ବର ଅଛି, ଏଠି ଦେଖାଉଛି ମୁଁ, ପିଲାମାନେ ଭଲସେ ଦେଖିନିଅ କୋଡ଼୍ ନମ୍ବର। ପିଲାମାନେ, କୋଡ଼୍ ନମ୍ବର ପିଡିଏଫ୍ର ଫାଷ୍ଟରେ ଅଛି ଆମର କୋଡ଼୍ ନମ୍ବର ଏଇଠି। ଏଇ କୋଡ଼୍ ନମ୍ବର ଟିକେ ଭୁଲିବନି ଏବଂ ଆସିକି ମୋତେ କମେଣ୍ଟରେ ଜଣାଇବ। Thank you.